ନମସ୍କାର। ହଜିଲା ଦିନର ଅଭୁଲା ସ୍ମୃତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସ୍ମୃତିର ବର୍ଷାରେ ଟିକେ ହଜିବା, ଟିକେ ଭିଜିବା। କାହାର ମୃଦୁ ସ୍ପର୍ଶରେ ସ୍ମୃତି ଫେରେ ଠିକ୍ ଶୁଭ୍ର ଶତଦଳ ହୋଇ। ବେଳେବେଳେ ନକ୍ଷତ୍ର ଖଚିତ ରାତିର ନିର୍ଜନଦ୍ଵୀପକୁ ପ୍ରେମ ଆଉ କରୁଣାର ମୁହୂର୍ତ୍ତକୁ ସମୟଟି ଅନେଇଥାଏ। ଜୀବନ କେବେ ହସ ଖେଳର ବହି ପୃଷ୍ଠାରୁ ଆରମ୍ଭ ହୋଇ ମାଟି କୋଳରେ ମୁଣ୍ଡ ଗୁଞ୍ଜେ ତ ଆଉ କେବେ ବୃକ୍ଷ ପ୍ରତି ହେଉଥିବା ଅନ୍ୟାୟ ଉପରେ ସ୍ୱର ଉଠାଏ। ତାରି ଭିତରେ ଅସୁମାରୀ ଆନନ୍ଦ ମିଳେ। ଏମିତି ପହଞ୍ଚିଯାଏ ଅପରାହ୍ନ, ଯେଉଁଠି ସଞ୍ଜ ରାତିରେ ରହିଯାଏ ଅନେକ ଅଧାଲେଖା ଗଳ୍ପ, ଯାହା ଅଭିମାନରେ ଭାଙ୍ଗିଯାଏ ଅଧାଗଢ଼ା ପ୍ରେମ। କାଳରାତ୍ରିର ଅନ୍ଧାରକୁ ପୂର୍ଣ୍ଣମୀରେ ପ୍ରତିପନ୍ନ କରିବାକୁ ଏ ସମୟଟା ଲାଗିପଡ଼େ। ଆକାଶଠାରୁ ଭୂଗୋଳ, ପାତାଳଠାରୁ ଖଗୋଳ, ସବୁ ଯେମିତି ସ୍ମୃତିର ଆସ୍ତରଣ ପରି ମନେ ହୁଏ। ଛାତିର କଲିଜାରେ ଅଭେଦ୍ୟ ପିରାମିଡ଼ର ବୁକୁଫଟା ଚିତ୍କାରରେ ଆଜି ଶୈଶବ କ୍ଷତିଗ୍ରସ୍ତ। କେଉଁ କାଳିରେ ଆଙ୍କିବି ଏ ମାନବିକତାର ଚିତ୍ର କରି ତାକୁ? ସମୟର କ୍ଷିପ୍ରତା ଅଜଗର ପରି ସୁନ୍ଦରୀ ସଂଜ୍ଞାକୁ ଆଜି ଗିଳିଦେବା ଉପରେ। ହେଲେ ଆଜି ସ୍ମୃତି ପଥରେ ଅନେକ କଣ୍ଟା, ଯେମିତି କୌଣସି ଲୁହ ପଖାଳରେ ମୁଁ ନିଜକୁ ପଖାଳିଛି। ଦୁଃଖର ସମୁଦ୍ରକୁ ପିଇଯିବାର ଇଚ୍ଛାରେ ଚତୁର୍ଦିଗ ମୋତେ ଅନ୍ଧଗଳି ସାଜିଛି। ଏସବୁ ଗୋଟିଏ ଥୁଣ୍ଟା ପାହାଡ଼ରେ ମଳୟ ପବନର ପରଶ ଆଣି ଭୁଷୁଡ଼ି ପଡ଼ୁଥିବା ଦୁର୍ଗରେ ବିଶ୍ୱାସ ଭରି ମୁଁ ଆଜି ଅଭଙ୍ଗା ଦେଉଳର ନେତା ପାଲଟିଯାଏ। ଏହି ସ୍ମୃତି ସବୁକୁ ସାଇତି ଠିକ୍ କାଳିବୁନ୍ଦା କଲମ ପରି ଆଉ ରକ୍ତ ଟୋପାର ଛିଟା ପରି ମୁଁ ଆଜି ସବୁକିଛି ଲେଖିବାକୁ ଆଗେଇ ଆସିଛି। କିନ୍ତୁ ସେସବୁ ଆଜି ମାଟି ସହ ଗୋଳି ହୋଇଯାଇ ପାହାଡ଼ି ଝରରେ ଖସି ଖସି ଚାଲିଛନ୍ତି ସମୁଦ୍ରକୁ। ଆପ୍ରାଣ ଦୌଡ଼ୁଥିବା, ଧାଇଁ ପଳାଉଥିବା ସମୟର ହାତଟା ବି ଖୁବ୍ ଛୋଟ ହୋଇଯାଇଛି। ତାହାକୁ ଧରିବାକୁ ଲୁହଭରା ଆଖି କେବଳ ରହିଛି। ବାକି ସବୁ ମହାଶୂନ୍ୟରେ ପହଁରିବା ପରି କୁହୁଡ଼ି ଘରେ ବନ୍ଦୀ ହୋଇଯାଇଛନ୍ତି। ଆପଣମାନଙ୍କୁ ଯଦି ପିଲାଦିନ ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।